ରାଜ୍ୟସଭା ପ୍ରାର୍ଥୀକୁ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ବିଜେପି ମୁଖପାତ୍ର ସୁଦୀପ୍ତ ରାୟ। କହିଛନ୍ତି, ରାଜ୍ୟସଭା ପ୍ରାର୍ଥୀ ଚୟନ ଏବଂ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଖୁବଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜର ରଣନୀତି ଏବଂ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବ।
ତାଙ୍କ ସମାଜ ପ୍ରତି ଓଡ଼ିଶାବାସୀଙ୍କର ସମାଜ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଘୋଷଣା ଏବଂ ସେମାନଙ୍କର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ।